ଭାଇ, ଯେଉଁମାନେ ବି ନିୟମଗିରି ବାସୀ ଆସୁନାହାନ୍ତି ପର୍ବକୁ, ସେମାନେ ଭାବୁଛନ୍ତି କାହିଁକି ଯିବି, କିଏ ଆସୁନାହାନ୍ତି, ଆମେ ଆସୁଛୁ, ସେଟା ହେଉଛି ଗର୍ବର କଥା।
ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ଆଉ କେମିତି ଲାଗିଲା?
କେମିତି ଲାଗିବ କ'ଣ, ମୁଁ ତ ଏଇଟା ନେକ୍ସଟ ମାନେ ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଆସିଥିଲି 2025ରେ। ତ ଫାର୍ଷ୍ଟ ଟାଇମ୍ ଆସିଲା ବେଳକୁ ଲାଗିଥିଲା କି ୱାଓ, ଇଏ କେଉଁ ଜାଗା, ଇଏ କେମିତି ଜାଗା, ଏତେ ଉପରେ ଏମିତି ଲୋକମାନେ କେଉଁଠୁ ଆସିଛନ୍ତି?
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚିଗଲି। ପହଞ୍ଚିଲା ପରେ ଏଠି ଆମର ଟିକେ ରେଷ୍ଟ କରିନେଲି। ଆଉ ବର୍ତ୍ତମାନ ଏଠି ମୁଁ ଷ୍ଟାର୍ଟ କରିବି, ଆପଣଙ୍କୁ ଦେଖେଇବି ସେ ଘାଟି ଉପରେ ଆମର ନିୟମଗିରି ଯେଉଁ ପର୍ବ ହୁଏ ପ୍ରତିବର୍ଷ, ଆଉ ଏ ବର୍ଷ ବି ପୁରା ଧୁମଧାମରେ ପାଳନ ହେଉଛି। ମୁଁ ଆପଣଙ୍କୁ ଦେଖେଇବି ସେ ଉପରେ କ'ଣ ସବୁ ଚାଲିଛି, କେତେ ଲୋକ ଆସୁଛନ୍ତି, କାହା କାହା ଲୋକ ଆସୁଛନ୍ତି। ଚାଲନ୍ତୁ ଆମେ ଯିବା। ଭାଇ, ଯେଉଁମାନେ ବି ନିୟମଗିରି ବାସୀ ଆସୁନାହାନ୍ତି ପର୍ବକୁ, ସେମାନେ ଭାବୁଛନ୍ତି କାହିଁକି ଯିବି, ଏତେ ଚାଲି ଚାଲି ଯିବି ଭାବୁଛନ୍ତି ନା। ଭାଇ, ଥରେ ଆସିକି ଦେଖନ୍ତୁ ଭାଇ, ଯଦି ତମର ସେ ଭଲ ପାଇବା ଅଛି ନା ସେ ପାହାଡ଼ ପ୍ରତି, ଆମର ଏଇ ଜଳ ଜଙ୍ଗଲ ଜମିନ ପ୍ରତି, ନିଶ୍ଚୟ ଆପଣ ଆଇବେ। ଯଦି ବା ଆସିନାହାନ୍ତି, ଆସନ୍ତା ବର୍ଷକୁ ଆଇବେ। ଭାଇ, ଏଇ ଯେଉଁ ପାହାଡ଼ରେ ଯେଉଁମାନେ ଆସନ୍ତି, ବିନା ସ୍ୱାର୍ଥରେ ଆସନ୍ତି, କାହାର କିଛି ଏମିତି ଲୋଭ ନାହିଁ। ସମସ୍ତେ ସେଇ ପାହାଡ଼ ପ୍ରତି ତାଙ୍କର ଭଲ ପାଇବା ଅଛି ବୋଲି ଆସୁଛନ୍ତି। ହେଲା ଭାଇ, ତମେ ଏଠି ଆସିଲେ ଦେଖିବ, କେବଳ ନିୟମଗିରି ଲୋକ ଆସୁନାହାନ୍ତି, ଏଠି ଆମର ଦୂର ଦୂରାନ୍ତରୁ ଲୋକ ଆସନ୍ତି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଆଉ ଯେମିତିକି ଆଉଟର ଷ୍ଟେଟ୍ ଝାଡ଼ଖଣ୍ଡରୁ ଆସୁଛନ୍ତି, ଆମର ଛତିଶଗଡ଼, ୟୁପି, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଯେତେ ଆମର ଆଦିବାସୀ ବହୁଳ ରାଜ୍ୟ ଅଛି ସବୁ ଜାଗାରେ ଆସନ୍ତି। ସାଙ୍ଗମାନେ, ଖାଲି ଘରେ ବସି ରହିଲେ ହେବନି, ଆମେ ତ କିଛି ଦେଇପାରବା ନାହିଁ, ଅବଶ୍ୟ ପାହାଡ଼ର ସେଇ ଲଢ଼େଇରେ ଆମେ ଆଟଲିଷ୍ଟ ସାମିଲ ହେଇପାରିବା। ତ ବର୍ତ୍ତମାନ ଆମେ ସେ ନିୟମଗିରି ପାହାଡ଼ରେ, ଯେଉଁ ପାହାଡ଼ଟା ଅଛି ଆମର ପୁରା ଶିଖର ଉପରେ, ତ ୟାକୁ କୁହନ୍ତି ଧାଙ୍ଗଡ଼ା ବାଟା, ଧାଙ୍ଗଡ଼ା ବାଟା ପର୍ବ। ଦେଖିପାରୁଥିବେ, ବହୁତ ସାରା ଲୋକ ଦେଖିବା ପାଇଁ ପାଇବ ଏଠି। ଲୋକ ବର୍ତ୍ତମାନ ଆସୁଛନ୍ତି, ଲୋକଙ୍କର ଜନଗହଳି ବର୍ତ୍ତମାନ ଆରମ୍ଭ ହେଉଛି। ନିୟମଗିରି ପାହାଡ଼ କେବଳ ସେ ଡଙ୍ଗରିଆଙ୍କର ନାହିଁ, ନିୟମଗିରି ପାହାଡ଼ ହେଉଛି ସେଇ ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ସେଇ ଆଦିବାସୀ ଲୋକଙ୍କର। ଆଉ ଯେଉଁ ଏଇ ପର୍ବ, ଏଇଟା କେବଳ ସେ ଧୁମଧାମ ସେଇ ନୃତ୍ୟକର୍ମର ରଙ୍ଗମଞ୍ଚର ସେଇ ପେଣ୍ଡାଲ ନାହିଁ, ଏଇଟା ହେଉଛି ଆହ୍ୱାନ, ଲୋକଙ୍କର ସେଇ ଆହ୍ୱାନର ପର୍ବ, ଲୋକଙ୍କର ସେଇ ଏକତ୍ରତାର ପର୍ବ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆମର ଯୋଉ ନିୟମଗିରି ପାହାଡ଼, ଯୋଉଠି ଆମର ପର୍ବ ହୁଏ ପ୍ରତିବର୍ଷ, ଦେଖିପାରୁଥିବେ ଆମ ପଛପଟେ ଯୋଉ ଆମର ବ୍ୟାନର ଆମର ହେଇଥିଲା ଯୋଉ ନିୟମଗିରି ପର୍ବ ହେବା ପୂର୍ବରୁ। ତ ଦେଖିପାରୁଥିବେ, ଲୋକଙ୍କର ଭିଡ଼ ବର୍ତ୍ତମାନ ବଢି ବଢି ଚାଲିଛି। ଏଇଟା ହେଲା ଆମର ଯୋଉ ନିୟମଗିରି ପର୍ବର ଯୋଉ ବ୍ୟାନର ଆମର ହେଇଥିଲା, ନିୟମ ରାଜା ପର୍ବ 2026। ତ ଏମିତି ଲୋକ ମାନେ ଧୀରେ ଧୀରେ ରହୁଛନ୍ତି, ଲୋକଙ୍କୁ ଆପଣ ଦେଖିବା ପାଇଁ ପାଇବେ। ଏଇ ଆମର ଆଦିବାସୀ ଝିଅମାନେ। ତ ଏଇଟା ହେଲା ଆମର ସେଇ ଯୋଉ ଝାଙ୍କିରି ମଣ୍ଡପ। ତ ଯେମିତି ଆମର ଡଙ୍ଗରିଆଙ୍କର ମଣ୍ଡପ ଯେମିତି ଥାଏ, ଦେଖିପାରୁଥିବେ, ଯୋଉ ଆମର ଟ୍ରାଡିସନାଲ ପ୍ରକୃତି ପୂଜକ ନିୟମ ରାଜା ପୂଜା ଆମର ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆପଣଙ୍କୁ ମୁଁ ବହୁତ ସାରା ଦେଖେଇବି। ଯୋଉ ଆମର ସାତାରେ ଥାଏ, ଦେଖିପାରୁଥିବେ, ଏଇଟା ହଉଛି ଯୋଉ ପତାକା ଲାଗିଛି, ଏ ପତାକା ହଉଛି ଆଦିବାସୀଙ୍କର ପତାକା, ଯୋଉ ଆହ୍ୱାନ ନାରାର ପତାକା। ଦେଖିପାରୁଥିବେ, ଆମର ଯୋଉ ଆଦିବାସୀ ମା ମାନେ ଯୋଉ ନିୟମଗିରି ଅଞ୍ଚଳରେ ପୂଜାପୂଜି କରନ୍ତି, ତାଙ୍କର ଯୋଉ ପ୍ରାକୃତିକ ପୂଜା କେମିତି କଣ କରିଥାନ୍ତି ଆପଣମାନେ ଦେଖିପାରୁଥିବେ। ତ ଏମିତି ଲୋକଙ୍କର ଭିଡ଼ ଧୀରେ ଧୀରେ ବଢି ଚାଲିଛି, ଆଗକୁ ଆଉ ବଢିବ। ଆପଣଙ୍କୁ ଆଗକୁ ମୁଁ ଆଉ ଆପଣଙ୍କୁ ଅପଡେଟ୍ ଦେଇ ରଖିବି, ଲୋକ ଏଠି କେମିତି ବଢି, ଲୋକଙ୍କର ଭିଡ଼ କେମିତି ବଢି ବଢି ଚାଲିଛି ଏବଂ ସେଇ ପ୍ରକୃତି ପ୍ରେମୀ ମାନେ ଏଇ ନିୟମଗିରି ପାହାଡ଼, ଏଇ ନିୟମଗିରି ପରବକୁ ଆସନ୍ତି, ଯେଉଁମାନଙ୍କର ସେ ପ୍ରକୃତି ପ୍ରେମ ପ୍ରତି ଭଲ ପାଇବା ଅଛି ଏବଂ ତାଙ୍କର ଅବଦାନ ଅଛି।
ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଆରେ ପମ୍ପ ବିକାଶରେ ପଶିବା ନାହିଁ ରେ, କମ୍ପାନୀ ମାଲିକ ଛାଡ଼ିବା ନାହିଁ, ଛାଡ଼ିବା ନାହିଁ, ଛାଡ଼ିବା ନାହିଁ। ପମ୍ପ ବିକାଶରେ ପଶିବା ନାହିଁ ରେ, କମ୍ପାନୀ ମାଲିକ ଛାଡ଼ିବା ନାହିଁ, ଛାଡ଼ିବା ନାହିଁ, ଛାଡ଼ିବା ନାହିଁ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିୟମଗିରିକେ ନେଇ କରି ତ ମନୁଷ୍ଠାନ ଗଲେ ପଛେ ଯାଉଛନ୍।
ଯାଉଛନ୍, ଯାଉଛନ୍।
ନିୟମଗିରିକେ ନେଇ କରି ତ ମନୁଷ୍ଠାନ ଗଲେ ପଛେ ଯାଉଛନ୍।
ଯାଉଛନ୍, ଯାଉଛନ୍।
ଏ ନିୟମଗିରିକେ ନେଇ କରି ତ ମନୁଷ୍ଠାନ ଗଲେ ପଛେ ଯାଉଛନ୍।
ଯାଉଛନ୍, ଯାଉଛନ୍। ଜାନ ଯାଉ ଯାଉ, ଜୀବନ ଯାଉ, ନିୟମଗିରି ବଞ୍ଚିଥାଉ, ବଞ୍ଚିଥାଉ, ବଞ୍ଚିଥାଉ। ଜାନ ଯାଉ ଯାଉ, ଜୀବନ ଯାଉ, ନିୟମଗିରି ବଞ୍ଚିଥାଉ। ଜାନ ଯାଉ ଯାଉ, ଜୀବନ ଯାଉ, ଘୋଡ଼ା ମାଲି ବଞ୍ଚିଥାଉ, ଜାନ ଯାଉ ଯାଉ, ଜୀବନ ଯାଉ, ଘୋଡ଼ା ମାଲି ବଞ୍ଚିଥାଉ, ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ,
ବଞ୍ଚିଥାଉ, ବଞ୍ଚିଥାଉ। ବଞ୍ଚିଥାଉ, ବଞ୍ଚିଥାଉ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପିତୃପୁରୁଷର ସମ୍ପତ୍ତିକୁ ଆମେ ରକ୍ଷା କରିବା ପାଇଁ ଆମେ ଆସିଛୁ। ସମସ୍ତଙ୍କୁ ଦୟାକରି ଆପଣମାନେ ଯୋଉ ସାଇଡରେ ବି ଛିଡ଼ା ହେଇଛନ୍ତି ମା।
ଇନକିଲାବ, ଇନକିଲାବ ଜିନ୍ଦାବାଦ। ଇନକିଲାବ, ଇନକିଲାବ ଜିନ୍ଦାବାଦ। ଖଣି ଲିଜ୍ ପ୍ରତ୍ୟାହାର କରିବା ଆମର ଦାବି। ଖଣି ଲିଜ୍ ପ୍ରତ୍ୟାହାର କରିବା ଆମର ଦାବି। ଆରେ ଖଣି ଲିଜ୍ ଦେବାର ଅଧିକାର କିଏ ଦେଲା? ଜବାବ ମାଗଛି, ଜବାବ ଦିଅ, ଖଣି ଲିଜ୍ ପ୍ରତ୍ୟାହାର କରିବା ଆମର ଦାବି।
ଜବାବ ଦିଅ, ଜବାବ ଦିଅ। ଆମର ଦାବି, ଆମର ଦାବି।
ଖଣି ଲିଜ୍ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଇନକିଲାବ, ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ, ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଳ ଜଙ୍ଗଲ ଜମି ଲୁଟ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଜଳ ଜଙ୍ଗଲ ଜମି ଲୁଟ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିକାଶ ନାଁରେ ବିସ୍ଥାପିତ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିକାଶ ନାଁରେ ବିସ୍ଥାପିତ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଏ ରାସ୍ତା
ହଁ, ତ ଦେଖିପାରୁଥିବେ, ଆମ ନିୟମଗିରି ପାହାଡ଼ରେ ଯେତେ ବି ଗାଁ ଅଛି, ଆମର 112 ଖଣ୍ଡ ଗାଁ, ତାକୁ ମିଶେଇକି ଅନ୍ୟ ମାନେ ଦୂର ଦୂରାନ୍ତର ଲୋକ ଆମର ଆସୁଛନ୍ତି, ତାଙ୍କ ପାଇଁ ଖାଇବାର ଆୟୋଜନ ହେଇଛି। ଦେଖିପାରୁଥିବେ, ଏଇ ଯେଉଁ ଆମର ହଣ୍ଡା ଆସୁଛି, ଏ ହଣ୍ଡା ଏମିତିରେ ପଳେଇ ଆସୁନି। ଆମେ ମାନେ ନର୍ମାଲ ଲୋକ ଚାଲିକି ଆସିବା ପାଇଁ କେତେ କଷ୍ଟ ହେଉଛି। ଦେଖନ୍ତୁ, ଆମର ଯେଉଁ ଅର୍ଗାନାଇଜ କରୁଛନ୍ତି ଆମ ନିୟମଗିରି ସୁରକ୍ଷା ସମିତି କମିଟି, ତାଙ୍କେ ଏ ହଣ୍ଡା ବଗେରା, ଏ କାଠ ସବୁ ମାନେ ଏତେ ମାନେ କଷ୍ଟ ପରିଶ୍ରମ କରୁଛନ୍ତି। ତ ଆମେ ସମସ୍ତେ ନିୟମଗିରି ବାସୀ ଏଟାକୁ ବୁଝିବା ପାଇଁ ପଡ଼ିବ। ମାନେ ଏତେ କଷ୍ଟ କରିକି ସେମାନେ ଗୋଟେ ନିୟମଗିରିର ଗୋଟେ ଯାତ୍ରା ଗୋଟେ ତାଙ୍କେ ଗୋଟେ ଆହ୍ୱାନ ରୂପେ ମାନେ ଡାକରା ଦେଉଛନ୍ତି। ସମସ୍ତେ ଆମେ ଆସିବା କଥା। ଦେଖନ୍ତୁ, ଆଉ ରହିଲା ପାଣିର ବ୍ୟବସ୍ଥା, ଏଇଟା ଦେଖ ଟିକେ। ପାଣି ଆମର ବି ସୁବିଧା ହେଇଛି ତାର। ସେଠି ଆମର ଯେଉଁ ଜେନେରେଟର ଅଛି, ଜେନେରେଟର ଲିଫ୍ଟିଂରେ ତାଙ୍କେ ପାଣି ଆଣୁଛନ୍ତି ବହୁତ କଷ୍ଟରେ। ତ ଆମେ ସମସ୍ତେ ଏଟାକୁ ଭ୍ୟାଲୁଏସନ୍ ଦେବା, ଆସିବା ନିୟମଗିରି ପର୍ବକୁ ସମସ୍ତେ। ଯେଉଁମାନେ ବି ଆସିନେ ଏ ବର୍ଷ, ଚେଷ୍ଟା କରିବା ଆସନ୍ତା ବର୍ଷକୁ ଆସିବା ପାଇଁ। ଦେଖନ୍ତୁ, ପାଣିର ସୁବିଧା ହେଇଛି। ଏମିତି କି ଆମର ଯେଉଁ ଖାଇବାର ସୁବିଧା ଆମର ରହିଛି ଏଠି, ଏତେ ଲୋକଙ୍କୁ ଖାଇବା ଯୋଗାଇବାଟା କେବେ ବି ସମ୍ଭବ ନାହିଁ। ଦେଖିପାରୁଥିବେ, ଖାଇବା ଯେଉଁ ଆମର ହେଇଛି, ଏଇଟା ବହୁତ ଲୋକଙ୍କ ପାଇଁ ଖାଇବା ହେଇଛି, ବଳି ବି ଯାଏ ଖାଇବାଟା। ତ ୟାର ପଛରେ ମାନେ ପରିଶ୍ରମ ଯେଉଁ ରହୁଛି, ତାଙ୍କଠୁ ଆମେ ପଚାରି ବୁଝୁଥିଲୁ, ପାଖାପାଖି ମାସେ ଆଗରୁ ସେମାନେ ଏ ଆୟୋଜନ କରୁଛନ୍ତି। କାଠ, ଏ ହଣ୍ଡା, ଏ ଲାଇଟ୍, ଏ ଡେକ୍ ସେଟ୍ ସବୁ କରିଥାନ୍ତି। ତ।
ତ ସାଙ୍ଗମାନେ ଦେଖନ୍ତୁ, ନାଇଟ୍ର ଭ୍ୟୁ ଆମର ଏମିତି ରୁହେ। ଆଉ ଆସନ୍ତୁ, ଯେଉଁମାନେ ଆସିନାହାନ୍ତି, ଆସନ୍ତା ବର୍ଷକୁ ଆମ ନିୟମଗିରି ପର୍ବକୁ।
ଜାଣବାର ପଡ଼ବ। ଏବଂ ଏଠି କିଏ ବିଜେଡି? ଯଦି ବିଜେଡି 25 ବର୍ଷ ଶାସନ କଲା, ଯାହା ଲୁଟିକି ଚାଲିଗଲା। ଏବେ ବିରୋଧରେ ଥିବ କଂଗ୍ରେସ। ଆପଣ କଂଗ୍ରେସକେ ଆଣିବ, ପୁଣି କ୍ଷମତାରେ ବସେଇବ, ପୁଣି ସେ ଆଉ ଯାହା ବି ସେତେବେଳେ 70 ବର୍ଷ ଥିଲା, ଆଉ ଏବେ ଲୁଟି। ନକ୍ସଲ ଆତଙ୍କବାଦୀ ବୋଲିକିନା ଯୋଉମାନେ ମାଓବାଦୀ ଚୀନରେ ଥିଲା ମାଓଇଷ୍ଟ, ମାଓଇଷ୍ଟ ଡଙ୍ଗ, ସେମାନେ ମାଓବାଦୀ। ଯେତେ ପଶୁ ପକ୍ଷୀ ଅଛି ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଆଦିବାସୀ ଲଢୁଛି। ଆଦିବାସୀ ମାଓବାଦୀ ନାହିଁ ହେବା ଉଚିତ। ଏଇଟା ପୁରା ଦମନ ହେବା କଥା ହିଁ ନାହିଁ। ଏବଂ ସେଥିରେ ସାମିଲ ହେଇଗଲେ, ତାଙ୍କୁ ଜେଲରେ ନ ରଖିକିନା ରିହା ଦେବା କଥା, ଯୋଉଟା ସରକାର, ଛତିଶଗଡ଼ ସରକାର ଆଜି କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଆକୃଷ୍ଟ ହେଇକି ଆସିକି ସେମାନେ ରହିବେ। ତେଣୁ ଆନ୍ଦୋଳନକୁ ନକ୍ସଲର ଆଖ୍ୟା ଦେବାଟା ପୁରା ଭୁଲ, ମାଓବାଦୀ ଆଖ୍ୟା ଦେବାଟା ଭୁଲ।
Bye bye କିନ୍ଦି ଦେବା।
ମୋର ଯୋଉ ସାଙ୍ଗମାନେ ଅଛନ୍ତି ସେ କଳାହାଣ୍ଡି ପାଖାପାଖିର, ସେ ବି ଆସନ୍ତି। ଚାଲନ୍ତୁ, ତାଙ୍କେ ବି ଗୋଟେ ମାନେ କଳାହାଣ୍ଡିର ହେଇକି ଆମ ରାୟଗଡ଼ାକୁ ସପୋର୍ଟ କରିବା ପାଇଁ ଆସନ୍ତି। ରାୟଗଡ଼ାର ସେଇ ନିୟମଗିରି ବାସୀଙ୍କର ସେଇ ନିୟମଗିରି ପ୍ରତି ଭଲ ପାଇବା, ତାଙ୍କର ଯୋଉ ସଂଘର୍ଷ ରହିଛି, ତା ପାଇଁ ଆସୁଛନ୍ତି, ଆମ ସମସ୍ତଙ୍କ ପାଇଁ ଆସୁଛନ୍ତି। ତ ଚାଲ, ଭାଇଙ୍କ ସାଙ୍ଗେ ଆମେ ଯାଇ କଥା ହେବା। ଭାଇ ଦେଖନ୍ତୁ, ଟେଣ୍ଟ ନେଇକି ଆସିଥିଲେ ଭାଇ, ଦେଖିପାରୁଥିବେ।
ଜୟ ଜୁହାର, ଜୟ ସେବା।
ଜୟ ଜୁହାର, ଜୟ ସେବା।
ଜୟ ନିୟମ ରାଜା।
ଜୟ ନିୟମ ରାଜା। ଆଉ ଦାଦା, ଆଉ କେମିତି ଲାଗିଲା ରାତି ଆପଣଙ୍କର?
ଟିକେ ପ୍ୟାକିଂ କରିଦେବି, ତାପରେ କଥା।
ତ ଇଏ ହେଲେ ଆମର ଜଣେ ସହକର୍ମୀ ଆଉ
ଜୁହାର, ଜୟ ସେବା, ଜୟ ଜୁହାର, ଜୟ ନିୟମ ରଜା, ଜୟ ଗନ୍ଧମାର୍ଦ୍ଦନ।
ଆଉ ପ୍ରିନ୍ସ ଭାଇ, ଆଉ କେମିତି ଲାଗିଲା?
କେମିତି ଲାଗିବ କ'ଣ, ମୁଁ ତ ଏଇଟା ନେକ୍ସଟ ମାନେ ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଆସିଥିଲି 2025ରେ। ତ ଫାର୍ଷ୍ଟ ଟାଇମ୍ ଆସିଲା ବେଳକୁ ଲାଗିଥିଲା କି ୱାଓ, ଇଏ କେଉଁ ଜାଗା, ଇଏ କେମିତି ଜାଗା, ଏତେ ଉପରେ ଏମିତି ଲୋକମାନେ କେଉଁଠୁ ଆସିଛନ୍ତି? ମୁଁ ଦେଖିଲି ଗଲା ବର୍ଷ କି କିଏ ଗୋଆରୁ ଆସିଛି, କିଏ କୋଲକାତାରୁ ଆସିଛି, କିଏ ଦିଲ୍ଲୀରୁ ଆସିଛି ଡକୁମେଣ୍ଟାରୀ ସୁଟ୍ କରିବା ପାଇଁ ଆମର ନିୟମ ରଜା ନିୟମଗିରିର ଡଙ୍ଗରିଆ କନ୍ଧମାନଙ୍କର ଉପରେ। କିନ୍ତୁ ଆମେ ବି ଗୋଟେ ଆଦିବାସୀ ପିଲା, ସେଥିର୍ ଲାଗି ଗୋଟେ ପ୍ରାଉଡ଼ ଫିଲ୍ ଲାଗ୍ସି। କ'ଣ କହୁଛ?
ତ ଯେଉଁମାନେ ବି ଆମର ଏଇ ନିୟମଗିରି ପାହାଡ଼କୁ, ମାନେ ନିୟମଗିରି ଯେଉଁ ଆମର ଧାଙ୍ଗରାବାଡ଼ାରେ ପର୍ବ ହୁଏ, ଆସିନାହାନ୍ତି, ଆମେ ସେମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛୁ, ଦେଖନ୍ତୁ, ନିୟମଗିରିରେ ବସବାସ କରୁଥିବା ସେଇ ଲୋକ କେବଳ ଆସୁନାହାନ୍ତି, ଯେଉଁ ଅଛନ୍ତି ଆମର ଆଦିବାସୀ ବର୍ଗ, ନା କ'ଣ ଭାଇ? ଯେତେ ଆମର ଅଛନ୍ତି ଆଉଟର ଷ୍ଟେଟ୍, ଆମର ଝାଡ଼ଖଣ୍ଡ ହଉ କି ଛତିଶଗଡ଼ ହଉ କି ଆସାମ ହଉ କି ନାଗାଲାଣ୍ଡ, ବହୁତ ଦୂର ଦୂର ଲୋକ ଆସୁଛନ୍ତି। କାରଣ ତାଙ୍କର ସେଇ ଜଳ ଜଙ୍ଗଲ ଜମିନ ପ୍ରତି ତାଙ୍କ ଭଲ ପାଇବା ଅଛି ଏବଂ ତାଙ୍କର ସେଇ ମମତା ଅଛି ବୋଲି ଆସୁଛନ୍ତି ଏଇ ସଂଘର୍ଷର ଏଇ ରାସ୍ତାରେ ତାଙ୍କର ହାତ ବଢ଼ାଇବା ପାଇଁ। ତ ସାଙ୍ଗମାନେ, ଯେଉଁମାନେ ବି ଦେଖୁଛନ୍ତି ଆମ ଭିଡ଼ିଓକୁ, ପ୍ଲିଜ୍ ଆସନ୍ତୁ। ଭାଇ ବି ଆମର ଆସିଥିଲେ କଳାହାଣ୍ଡିରୁ, ସରି, ବଲାଙ୍ଗୀରରୁ ଆସିଥିଲେ। ତ ଦେଖନ୍ତୁ, ଆମେ ବି ତାଙ୍କ ଆଡ଼େ ଯାହା ବି ଏଇ ଆମର ଜଳ ଜଙ୍ଗଲ ଜମିନ ଉପରେ ଯେଉଁ ଆମର ଚାଲିଛି, ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ଆହ୍ୱାନ ଚାଲିଛି, ଯେଉଁ ଏକତ୍ରତାର ସେଇ ଡାକରା ଚାଲିଛି, ଆମେ ବି ଯିବା। ଧନ୍ୟବାଦ। ଆସିନାହାନ୍ତି, ଆସନ୍ତା ବର୍ଷକୁ ଆସନ୍ତୁ ଆମର ନିୟମଗିରି ପରବକୁ।
ତ ଦେଖିପାରୁଥିବ, ଏଇଟା ନିୟମ ରଜା ଆଉ ନିୟମଗିରିର ଯେଉଁ ପର୍ବ ଅଛି, ଏଇଟା ଗୋଟେ ଖାଲି ପରବ ନାହିଁ ସେ, ଏଇଟା ହେଉଛି ଗୋଟେ ଆମ ଏକତାର ସନ୍ଦେଶ, ଯେଉଁଟାକି ଯେତେ ବି ପାହାଡ଼ ହେଲା, ଯେତେ ବି ପର୍ବତ ହେଲା, ଏବେ ଦେଖିପାରୁଥିବ ସବୁ କମ୍ପାନୀ ନେଇ ସାରିଲାଣି ଆଉ ସେଠାରେ ଜଲ୍ଦି କରି ମାଇନିଂ ହେବାକୁ ଯାଉଛି। ସେଥିର୍ଲାଗି ମୁଁ କହିବାର୍ ଲାଗି ଯାଉଛି, ନିୟମଗିରି ପରବ ଖାଲି ପରବ ନାଇଁ ସେ, ଏଇଟା ଏକତ୍ରର ବାର୍ତ୍ତା, ଏକତ୍ରର ସନ୍ଦେଶ। ଆଉ ଆଗାମୀ ଦିନରେ କେମିତି ହିସାବେ ଲଢ଼େଇ କରିହେବ ଏ ଏକଛତ୍ରବାଦ, ଏହି ଆମ ପୁଞ୍ଜିପତିବାଦ, ସାମ୍ୟବାଦର ଖିଲାପରେ, ସେଟା ଗୋଟେ ଆନ୍ଦୋଳନ ଏଠି ଚାଲିଛି ନିୟମଗିରି ପରବରେ। ତ ସେଥିପାଇଁ ଇନକେ ଆସ ଆଉ ନିୟମଗିରିର ଯେଉଁ ଡଙ୍ଗରିଆ ମାନଙ୍କର କଲଚର୍ ଅଛି, ଟ୍ରାଡ଼ିସନ୍ ଅଛି, ପରମ୍ପରା, ରୀତିନୀତି ସବୁ ବୁଝ, ତେନେ ଯାକ ତମେ ନିଜକେ ଆଦିବାସୀ ବୋଲି ଫିଲ୍ କରିପାରବ। ଏଟା ଖାଲି ଆଦିବାସୀ ବୋଇଲେ ଖାଲି ST community ନିସେ, ଆଦିବାସୀ ମାନେ ଯେନ୍ତୁ ମୂଳରୁ ବାସ କରି ଆସିଛନ୍ କିନି, ମୂଳ ନିବାସୀ, ST, SC, OBCରେ ଯେତେ ବର୍ଗ ମାନେ ଅଛନ୍, ଏଇଟା ହେଲେ ସବୁ ଆଦିବାସୀ, ବାହ୍ମଣକେ ଛାଡ଼ି କରି, ବୁଝିଲ? ତ ଆମର ଭାଇର ମେହନତ ଯେନ୍ଟା ଅଛେ ଡଙ୍ଗରିଆ କନ୍ଧମାନଙ୍କର ତାଙ୍କର କଲଚର୍, ତାଙ୍କର ପରମ୍ପରା, ନୀତି ନିୟମ, ଆମର ନିୟମଗିରି ପରବକେ ଦେଖାବାର୍ ଲାଗି, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଭାଇର ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ବଢ଼ବାରଟା ନି ଭୁଲବେ, ଯେନ୍ଟାକି ହେଲା ଆମର ମୁଁ ଡଙ୍ଗରିଆ ୟୁଟ୍ୟୁବ୍ ଚ୍ୟାନେଲ୍। କାଁ ବୋଲଛ ଭାଇ?
Thank you ଭାଇ। ଆଉ ଭାଇଙ୍କ ଚ୍ୟାନେଲ୍ ହେଲା ଆମର ଜେ ପ୍ରିନ୍ସ ବ୍ଲଗ।
ଜେ ପ୍ରିନ୍ସ ବ୍ଲଗ।
ଆଉ ସେ ଭାଇ ଆମର କରନ୍ତି ସ୍ପେଶାଲି ଆମର ଯୋଉ ଆଦିବାସୀ ମାନଙ୍କର କଲଚର ଉପରେ କରନ୍ତି ବେସିକାଲି, ଆଉ ପ୍ରମୋସନ ଉପରେ କରନ୍ତି। ଭାଇଙ୍କର ଚ୍ୟାନେଲ ବି ଭୁଲିବେନି ସବସ୍କ୍ରାଇବ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ। ଆଉ ଥରେ ଭାଇ, ଜୟ ପ୍ରିନ୍ସ।
ଜେ ପ୍ରିନ୍ସ ବ୍ଲଗକୁ ଫଲୋ କରବାରଟା, ସବସ୍କ୍ରାଇବ୍ କରବାରଟା ନି ଭୁଲବେ।
ହଁ, ଯା ଯା।
ତ ଦେଖିପାରୁଥିଲେ, ଏ ଥିଲା ଆମର ନିୟମଗିରି ପର୍ବର ସେ ସବୁ କଳା ସଂସ୍କୃତି ଓ ପରମ୍ପରା। ଲୋକଙ୍କୁ, ବହୁତ ସାରା ଲୋକଙ୍କୁ ଭେଟିବା ପାଇଁ ବି ମିଳିଲା। ଏବେ ଆମର ଲୋକ ସବୁ ଯିଏ ଯାହାର ଘରକୁ ଫେରି ଯାଉଛନ୍ତି। ତ ମୁଁ ବହୁତ ଜଣଙ୍କୁ ଇଣ୍ଟରାକ୍ଟ କଲି, ବହୁତ ଲୋକଙ୍କୁ ଭେଟିଲି, ଭଲ ଲାଗିଲା। ତ ସାଙ୍ଗମାନେ ଆସନ୍ତୁ, ଆଉ ଯେଉଁମାନେ ବି ଆସିନାହାନ୍ତି ଏ ବର୍ଷ, ମୁଁ ବାର ବାର କହୁଛି ଆସନ୍ତୁ। ଏଇଥିପାଇଁ ଏ ନିୟମଗିରିରେ ଯୋଉ ହଉଛି ଆମର ପର୍ବ, ଏଇଟା ଖାଲି ପର୍ବ ନୁହଁ, ଏଇଟା ହଉଛି ଗୋଟେ ସଂସ୍କୃତି, କଳା, ସାହିତ୍ୟ, ପରମ୍ପରାର ସଂରକ୍ଷଣର ଏଇଟା ଗୋଟେ ସନ୍ଦେଶ। ଆଉ ଏଇଟା ଗୋଟେ କେବଳ ସେ ନିୟମଗିରି ବାସୀଙ୍କର ଲଢ଼େଇର ଆହ୍ୱାନ ନାହିଁ, ଏଇଟା ଆମେ ଯେତେ ବସବାସ କରୁଛେ ଆଦିବାସୀ ବହୁଳ ଲୋକ ସମସ୍ତଙ୍କର ଗୋଟେ ଆହ୍ୱାନ। ତ ଆସନ୍ତୁ ନିୟମଗିରି ପର୍ବକୁ ଏବଂ ଆମର ଏଇ ନିୟମଗିରି ବାସୀଙ୍କ ସହ ହାତ ମେଳାନ୍ତୁ, ଯୋଉଦ୍ୱାରା କି ଆପଣଙ୍କୁ ବି ଭଲ ଲାଗିବ। ବହୁତ ସାରା ଜିନିଷ ଆପଣଙ୍କୁ ଶିଖିବା ପାଇଁ ପାଇବେ ନିୟମଗିରିରେ ଲୋକଙ୍କର କଳା, ସଂସ୍କୃତି ଓ ପରମ୍ପରା। ବହୁତ ଭଲ ଲାଗିଲା। ଆମେ କାଲି ରାତିରେ ଆସିଥିଲୁ, ନାଇଟ୍ ହଲ୍ଟ କଲୁ ରାତିରେ। ତାପରେ ବହୁତ ଦୂର ଦୂରାନ୍ତର ଲୋକ ଆସିଥିଲେ, ସେମାନେ ବି ନାଇଟ୍ ହଲ୍ଟ କଲେ। ଆଉ ବହୁତ ସାରା ଜିନିଷ ବି ଶିଖିବା ପାଇଁ ମିଳିଲା ସେମାନଠୁ, ସେମାନେ ବି ଆମଠୁ ବହୁତ ସାରା ଜିନିଷ ଶିଖିଲେ। ଏମିତି ହିଁ ଆମର ନିୟମଗିରି ଘାଟି ପର୍ବ। ଦେଖନ୍ତୁ, ସମସ୍ତେ ବାହାରିଲେ ମାନେ ନିଜ ନିଜ ଜାଗାକୁ ଫେରିବା ପାଇଁ ବର୍ତ୍ତମାନ। ତ ଏମିତି ଆମର ନିୟମଗିରି ଘାଟି ପର୍ବ ସବୁବେଳେ 3 ଦିନିଆ ମାନେ ପ୍ରୋଗ୍ରାମ ହେଇଥାଏ। ଷ୍ଟାର୍ଟ ହୁଏ ସବୁବେଳେ ସେଇ 25, 26, 27 ଏମିତି ହିଁ ହୁଏ। ତ ବହୁତ ଏଇ ବର୍ଷ ଦୂର ଦୂରାନ୍ତରୁ ଲୋକ ଆସିଥିଲେ, ଭଲ ଲାଗିଲା ପୂର୍ବ ବର୍ଷ ଅପେକ୍ଷା। ଆଉ ତ ଦେଖିପାରୁଛନ୍ତି, ଆମେ ସମସ୍ତେ ଆସିଥିଲେ ବହୁତ ଦୂର ଦୂରାନ୍ତରୁ, ମା ମାନେ ଆସିଥିଲେ, ଦେଖନ୍ତୁ ଭାଇମାନେ ଆସୁଛନ୍ତି ସମସ୍ତେ। ବର୍ତ୍ତମାନ ନିୟମଗିରି ଘାଟି ପର୍ବ ଆମର ସରିଲା, ବର୍ତ୍ତମାନ ଆମେ ନିଜ ନିଜ ଗାଁକୁ ଫେରିବୁ। ଆଉ ଦେଖିପାରୁଥିବେ, ଆମର ସବୁ ଆଜ୍ଞା ମାନେ ସବୁ ଆସିଥିଲେ ଆମର ସୋସିଓଲୋଜି ଡିପାର୍ଟମେଣ୍ଟର ଏସବୁ। ଦେଖନ୍ତୁ, ତାଙ୍କର ସେଇ ମାନେ ଇଣ୍ଟରେଷ୍ଟ ଆଉ ସେ ଭଲ ପାଇବା ଆମର ନିୟମଗିରି ପ୍ରତି ବୋଲି ଆସିଥିଲେ। ଆଉ ଯୋଉ ଆମର ରହୁଛି ଡିଷ୍ଟାନ୍ସଟା, ସେ ଯୋଉ ଆମର ପ୍ଲେନ୍ ଲ୍ୟାଣ୍ଡରୁ ଆମର ନିୟମଗିରି ଘାଟି ମାନେ ପାହାଡ଼ ଉପରକୁ ପାଖାପାଖି 3 କିଲୋମିଟରର ଡିଷ୍ଟାନ୍ସଟା। ସେତିକି ବାଟ ଏମିତି ହିଁ ଚାଲି ଚାଲି ଯିବା ପାଇଁ ପଡ଼େ, ବହୁତ କଷ୍ଟ। ତ ଏମିତି ଆମେ ପ୍ରତିବର୍ଷ ଚାଲୁ ଆଉ ପ୍ରତିବର୍ଷ ଏମିତି ହିଁ ଯାଇଥାଉ। ସୋ ସିଓର ଆସୁଛି, ଆପଣମାନେ ବି ଆସିବେ ଆସନ୍ତା ବର୍ଷ, ଦେଖା ହବା ନିୟମଗିରି ଆମର ଏଇ ଧାଙ୍ଗଡ଼ାବାଟା ଘାଟି ପର୍ବରେ। ଜୟ ଜୁହାର, ଜୟ ନିୟମ ରାଜା। ଭାଇ, ଦେଖିପାରୁଥିବେ ମୋ ଶରୀର କେମିତି ପୁରା ଝାଳରେ ପୁରା ଭିଜି ଯାଇଛି। ମାନେ ଏଠୁ ହିଁ ଆମ ଜର୍ଣ୍ଣି ଆମର ଷ୍ଟାର୍ଟ କରିଥିଲୁ। ତ ଏଇ ଯୋଉ ଏଇରୂପା ଗାଁରୁ ଦେଖିପାରୁଥିବେ, ବହୁତ ସାରା ବାଇକ୍ ଆପଣ ଦେଖିବା ପାଇଁ ମିଳିବ। ଆମେ ଏଠୁ ଷ୍ଟାର୍ଟ କଲୁ, ସେଠୁ ମୋଟେ ପାଖାପାଖି ଆମର ଯୋଉ ରୁହେ 3 କିଲୋମିଟର ଯାଇଥିଲୁ, ଉପରକୁ ଚଢ଼ିକି ଓହ୍ଲେଇକି ଆସୁଛୁ ନନ୍ ଷ୍ଟପ୍ରେ 3 କିଲୋମିଟର। ତ ଏମିତି ହିଁ ଆମର ନିୟମଗିରି ପାହାଡ଼ ପର୍ବତ। ସମସ୍ତେ ପଚାରୁଛନ୍ତି କାହିଁକି ଏତେ ଘାଟି ଉପରେ? ଭାଇ, ଆମେ ହେଲୁ ନିୟମଗିରି ବାସୀ, ଆମେ ହେଲୁ ପ୍ରକୃତି ପ୍ରେମୀ, ଆମେ ବୋଲି ସମସ୍ତେ ଆମେ ଆଦିବାସୀ। ତ ଆମର ଯେତେ ବି ପୂଜା ହେଇଥାଏ ନା, ସେ ପଥର, ସେ ପାହାଡ଼, ସେ ଜଙ୍ଗଲ ଆଉ ଜଳ। ତ ଆମେ ପ୍ରକୃତିକୁ ପୂଜା କରିଥାଉ। ତ ଆମର ବି ଯାହା ପୂଜା ହୁଏ, ସେ ପାହାଡ଼ ଉପରେ ହେବ, ସେ ନଦୀରେ ହେବ, ସେ ଗଛକୁ ହେବ, ସେ ପାଣିକୁ ହେବ। ଜୟ ନିୟମଗିରି, ଜୟ ଧରଣୀ ପେନୁ।